ତ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ନାମ ହେଉଛି ଅର୍ଜୁନ ବିଷାଦ ଯୋଗ। କଣ ପାଇଁ ଅର୍ଜୁନ ବିଷାଦ ଯୋଗ ରଖାଯାଇଛି? କାହିଁକି ନା ଅର୍ଜୁନ ବହୁତ ଦୁଃଖୀ ହେଇଯାଇଛନ୍ତି। କୌଣସି ଗୋଟେ କାରଣ ପାଇଁ ଅର୍ଜୁନ ବହୁତ ଦୁଃଖୀ ହେଇଯାଇଛନ୍ତି, ସେଥିପାଇଁ ତା ନାମ ରଖାଯାଇଛି ଅର୍ଜୁନ ବିଷାଦ ଯୋଗ। ତ ଏଥିରେ ବେସିକାଲି ଆମେ କଣ ପଢୁଛୁ ଯେ କୃଷ୍ଣକୁ ଅର୍ଜୁନ ବହୁତ କିଛି କଥା କହିଛନ୍ତି। ଯେତେବେଳେ ଅର୍ଜୁନ ଦେଖିଛନ୍ତି ବିଶାଳ ସୈନ୍ୟ, ବିଶାଳ ସୈନ୍ୟକୁ ଦେଖିଛନ୍ତି ଯେତେବେଳେ, ସେଇ ସମୟରେ ସେ ଯୁଦ୍ଧ କରିବାକୁ ଚାହିଁନାହାନ୍ତି। କାହିଁକି ନା ତାର ପାଞ୍ଚଟା କାରଣ ଦେଇଛନ୍ତି ଯେ ହେ କୃଷ୍ଣ, ମୁଁ ଏଇ ପାଞ୍ଚଟି କାରଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନାହିଁ। ତ କଣ ସେ କାରଣ? ଗୋଟେ ହେଲା ଦୟା। ତାଙ୍କର ଦୟା ଆସିଛି, ଏତେ ବଡ ବିଶାଳ ସୈନ୍ୟକୁ ଦେଖିକି ତାଙ୍କୁ ଦୟା ଆସିଛି। କାହିଁକି ନା ସେଥିରେ ତାଙ୍କର ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ତାଙ୍କର ପିତାମହ ଅଛନ୍ତି, ଗୁରୁଦେବ ଅଛନ୍ତି, ଏ ସମସ୍ତଙ୍କୁ ହତ୍ୟା କରିବାକୁ ପଡିବ। ଦୁଇରେ ସେ ଭାବୁଛନ୍ତି ଏଇଟା ଗୋଟେ ପାପ ହେଇଯିବ। କାହିଁକି ନା ଏଥିରେ ଶହ ଶହ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ, ଆଉ ସେଥିରେ ବ୍ରାହ୍ମଣ ଅଛନ୍ତି, ଗୁରୁଦେବ ହେଲେ ବ୍ରାହ୍ମଣ, ତ ହୁଏତ ମୋର ପାପ ହେଇଯାଇପାରେ। ତିନି ନମ୍ବରରେ ସେ କହିଛନ୍ତି କଣ ନା ଏଥିରେ ଖୁସି ତ କିଛି ନାହିଁ। କାହିଁକି ନା ଖୁସି ପାଇବାକୁ ହେଲେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଦରକାର। ସାଙ୍ଗସାଥି ନଥିଲେ ଆମେ ଲାଇଫରେ କିଛି ଖୁସି କରିପାରିବୁ ନାହିଁ, ଏକା ଏକା କେହି ଖୁସି କରିପାରେ ନାହିଁ। ତ ଏଇ ଯୁଦ୍ଧରେ ତ ଅଧିକାଂଶ ଆମର ରିଲେଟିଭସ୍, ତାଙ୍କ ରିଲେଟିଭ ମୃତ୍ୟୁବରଣ କରିବେ, ତ ସେଥିରେ ଆଉ ଖୁସି କିଛି ରହିବ ନାହିଁ। ଚାରି ନମ୍ବରରେ କହିଲେ ଲସ୍ ଅଫ ଫ୍ୟାମିଲି ଟ୍ରାଡିସନ, ପରିବାର ନଷ୍ଟ ହେଇଯିବ। କାହିଁକି ନା ଅଧିକାଂଶ ମୁଖ୍ୟ ଲୋକ ପରିବାର ଏଠି ମୃତ୍ୟୁବରଣ କରିବେ। ପରିବାରକୁ ଆଧ୍ୟାତ୍ମିକ ରାସ୍ତାରେ ନେବା ପାଇଁ ମୁଖ୍ୟ ବ୍ୟକ୍ତିଙ୍କର ଅବଦାନ ଅତୁଳନୀୟ। ସେମାନଙ୍କର ସାହାଯ୍ୟରେ ଅନ୍ୟମାନେ ଧାର୍ମିକ ପଥରେ ଯାଆନ୍ତି। ଯେତେବେଳେ ମୁଖ୍ୟ ବ୍ୟକ୍ତି ମୃତ୍ୟୁବରଣ କରିବେ, ସେତେବେଳେ ଅନ୍ୟମାନଙ୍କୁ ଧାର୍ମିକ ପଥରେ ନେବା ପାଇଁ କେହି ନଥିବେ, ଯେମିତି ଛୋଟ ପିଲା ଆଉ ସ୍ତ୍ରୀ ଲୋକ। ସବୁବେଳେ ତାଙ୍କୁ ଗାଇଡ କରିବାକୁ ପଡିବ। ତ ଯଦି ଗାଇଡେନ୍ସ ଦବା ଲୋକ ନ ରହେ ତାହେଲେ କଣ ହବ? ସେମାନେ ଭୁଲ ରାସ୍ତାରେ ପଳେଇଯିବେ, ଯୋଉଥିପାଇଁ କି ବର୍ଣ୍ଣ ସଂକର ସୃଷ୍ଟି ହବ। ଏସବୁ ଜିନିଷ ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ। ଆଉ ପାଞ୍ଚ ନମ୍ବରରେ ସେ କଣ କହିଲେ? ଇନଡିସିସନ, ମୁଁ ନିଷ୍ପତ୍ତି ନେଇପାରୁନାହିଁ ମୋର କଣ କରିବା ଉଚିତ। କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି? କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି? କାହିଁକି ନା ଗୋଟେ ପଟରେ ସେ ହେଲେ ଜଣେ କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ହେଲା ଯୁଦ୍ଧ କରିବା। ଆଉ ସେ ଯଦି ଯୁଦ୍ଧ ଛାଡି ପଳେଇବେ ତାହେଲେ କ୍ଷତ୍ରିୟ ହିସାବରେ ଏଇଟା ଅଧର୍ମ ହେଇଯିବ। ଆଉ ଅନ୍ୟ ସାଇଡରେ ସେ ତାଙ୍କ ପରିବାର ଏଗେନଷ୍ଟରେ ଠିଆ ହେଇଛନ୍ତି। ଯଦି ବା ସେ କ୍ଷତ୍ରିୟ, ଅପୋଜିଟ ସାଇଡରେ ତାଙ୍କର ଶତ୍ରୁ ନାହାନ୍ତି, ଅପୋଜିଟ ସାଇଡରେ ଅଛନ୍ତି ତାଙ୍କର ପରିବାର ବର୍ଗ, ତାଙ୍କ ପିତାମହ ଅଛନ୍ତି, ତାଙ୍କ ଗୁରୁ ଅଛନ୍ତି, ତାଙ୍କ ଭାଇ ବନ୍ଧୁ ଅଛନ୍ତି। ତ ଏମିତି ଗୋଟେ ବହୁତ ବଡ କନଫ୍ୟୁଜନ ସୃଷ୍ଟି ହେଇଛି ଯେ ମୁଁ କଣ ସାମାନ୍ୟ ରାଜ୍ୟ ପାଇଁ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ହତ୍ୟା କରିଦେବି? ତ ସେଥିପାଇଁ ସେ କନଫ୍ୟୁଜ ହେଇଯାଇଛନ୍ତି, ଇନଡେସିସନ। ତ ସେ କୃଷ୍ଣକୁ କହିଛନ୍ତି ମୁଁ ଯୁଦ୍ଧ କରିପାରିବି ନାହିଁ ଏସବୁ ଜିନିଷ ପାଇଁ। ତ ସେ ଧନୁତୀର ରଖିଦେଇଛନ୍ତି ଆଉ ବସି ପଡ଼ିଛନ୍ତି। ତ ଏଇଟା ହେଲା ପ୍ରଥମ ଅଧ୍ୟାୟର ମେନ୍ ପଏଣ୍ଟ ଆମେ ଯାହା ପଢିଥିଲୁ।